ବିଜେପି ସାଂସଦ ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀକୁ ନେଇ ତେଜିଲା ରାଜନୀତି। କଂଗ୍ରେସର ମୁଖପାତ୍ର ସୁପ୍ରିୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି କଲା ବିଜେପି। କଙ୍ଗନାଙ୍କୁ ଓମେନ୍ ଅଫ୍ ଷ୍ଟିଲ୍ କହିଲେ ସ୍ମୃତି ଇରାନୀ। ମହାକାଳ ମନ୍ଦିର ଅଗ୍ନିକାଣ୍ଡ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆହତ ପୂଜକଙ୍କୁ ମେଡିକାଲରେ ଭେଟିଲେ ମଧ୍ୟପ୍ରଦେଶ ସିଏମ୍ ମୋହନ ଯାଦବ। ଘଟଣାକୁ ଅତ୍ୟନ୍ତ ପୀଡ଼ାଦାୟକ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଭସ୍ମ ଆଳତୀ ବେଳେ ଗର୍ଭଗୃହରେ ଲାଗିଥିଲା ନିଆଁ। ରାଜ୍ୟରେ ବଡ଼ ଫାଇଟ୍ ପାଇଁ ପ୍ରସ୍ତୁତ ବିଜେପିର ହେଭିୱେଟ୍ ଯୋଦ୍ଧା। ଉପାଧ୍ୟକ୍ଷ ବୈଜୟନ୍ତଙ୍କଠାରୁ ନେଇ ଧର୍ମେନ୍ଦ୍ର, ସମ୍ବିତ ଏବଂ ଅପରାଜିତା। ବିଜେଡିର ଗଞ୍ଜାମ ଗଣିତ ବିଗାଡ଼ିବାକୁ ବ୍ରହ୍ମପୁରରୁ ପ୍ରଦୀପ ପ୍ରାର୍ଥୀ। ଘୋଷଣା ହୋଇନଥିବା 3 ଏମ୍ପି ସିଟ୍କୁ ନେଇ ଚର୍ଚ୍ଚା। ଟିକେଟ୍ କସରତ ବେଳେ ଗ୍ରାଉଣ୍ଡରେ ବିଗିଡ଼ି ଚାଲିଛି ବିଜେଡିର ଅଙ୍କ। ସବୁଠି ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସ୍ଥିତି ବେକାବୁ। ବିଦ୍ରୋହୀଙ୍କୁ ମନେଇ ଟିକେଟ୍ ବାଣ୍ଟିବାକୁ ଚିନ୍ତାରେ ଦଳପତି। ଓଡ଼ିଶା ନା ଆନ୍ଧ୍ର, କାହା ଖାତାକୁ ଯିବ କୋଟିଆ ଭୋଟ? ଗୋଟିଏ ଦିନରେ ନିର୍ବାଚନ ପଡୁଥିବାରୁ ସ୍ୱତନ୍ତ୍ର ବୁଥ୍ ସହିତ ଅସ୍ଥାୟୀ ଶିବିର କରିବାକୁ ଆନ୍ଧ୍ର ଚଳାଇଛି ଚାଲ। ଏଣେ ଓଡ଼ିଶା ସରକାରଙ୍କ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଓଡ଼ିଆ ଭୋଟର, ଆନ୍ଧ୍ର ମନସ୍କ ଚର୍ଚ୍ଚା। ଅଙ୍ଗଦାନର ଆଉ ଏକ ଅମର ହେବାର ଗାଥା। ବ୍ରେନ୍ ଡେଡ୍ ଘୋଷଣା ପରେ ହାର୍ଟ ଏବଂ ଲିଭର ଦେଇ ଅମର ହେଲେ ଖୋର୍ଦ୍ଧା ସାରୁଅର ଜଣେ ସିଆର୍ପିଏଫ୍ ଯବାନ। ଦାନ ପରେ ଦୁଇ ରୋଗୀଙ୍କୁ ନୂଆ ଜୀବନ ଦେବାକୁ କୋଲକାତା ଏବଂ ମୁମ୍ବାଇ ଗଲା ହୃତ୍ପିଣ୍ଡ ଏବଂ ଯକୃତ। ଏବଂ ଫଗୁଣରେ ଫଗୁର ରଙ୍ଗ, ପବିତ୍ର ଦୋଳ ପୂର୍ଣ୍ଣିମାରେ ଅବିର ଖେଳରେ ମଜିଲେ ଭକ୍ତ ଏବଂ ଭଗବାନ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜଗନ୍ନାଥ। ଏପଟେ ରାତି ପାହିଲେ ରଙ୍ଗର ପର୍ବ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି।